ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପାକଶାଳାରେ ଗୁଡ଼ର ଆରିସା ପିଠା ଆମେ କରିବା। ଆରିସା ପିଠା ପାଇଁ ମୁଁ ଏଠି ଅରୁଆ ଚାଉଳ 12 ଘଣ୍ଟା ବତୁରେଇକି ଧୋଇକି ମୁଁ ଏମିତି ଗୋଟେ ଛାଣି ଦେଇଛି। ତାକୁ ଏବେ ଆମେ ପାଉଡ଼ର କରିବା। ଆପଣ ଚାହିଁଲେ ଏ ଚାଉଳକୁ ଗୋଟେ ପତଳା କଟନ୍ କପଡ଼ାରେ ବି ଟିକେ ସମୟ ଖେଳେଇ ଦେଇପାରିବେ, କିନ୍ତୁ ଖରାରେ ଶୁଖେଇବେନି। ଚାଉଳ ଯଦି ଶୁଖିଲା ହେଇଯିବ ଆରିସା ପିଠା ହେବ ନାହିଁ। ଆଉ ମୁଁ ଏଠି ଛାଣି ଦେଇଛି। ମୁଁ ଏବେ ପାଉଡ଼ର ଚାଉଳ ଚୁନାକୁ ଟିକେ ଚଲେଇ ଦେବା, ତା ଦେହରେ ଯେଉଁ ଗୋଟା ଗୋଟା ଥିବ, ତାପରେ ଓଦା ଚାଉଳର ଚୁନା ହେଇଛି, ସେ ଯେଉଁ ବିଣ୍ଡା ବିଣ୍ଡା ଭଳିଆ ଅଛି ସେ ସବୁ ପ୍ଲେନ୍ ହେଇଯିବ ଆଉ ତା ଗୋଟା ଗୋଟା ସବୁ ବାହାରି ପଡ଼ିବ। ଆଉ ଚାଉଳ ଚୁନାକୁ ଏକଦମ ପ୍ଲେନ୍ କରିବେନି, ଟିକେ ଦରଦରା ରଖିବେ। ଆରିସା ପିଠା କରିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ତା ଦେହରେ ମୁଁ ଅଳ୍ପ ଟିକେ ପାଣି ଦେଲି। ମୁଁ ଏଠି ଗୁଡ଼ ଦେଇଦେବି। ମୁଁ ଏଠି 400 ଗ୍ରାମ ଗୁଡ଼ ଦେଇଛି। ଗୁଡ଼କୁ ଆମେ ଏମିତି ଗୋଳେଇ ଚାଲିବା। ଗୁଡ଼ ମେଲ୍ଟ ହେଲାଣି, ମେଲ୍ଟ ହେଇକି ଟିକେ ଫୁଟିବା ଆରମ୍ଭ ହେଲାଣି। ତାକୁ ଆମେ ଟିକେ ପାଣିରେ ପକେଇକି ଦେଖିବା। ଦେଖନ୍ତୁ, ଗୋଟେଇ ହେଇଯାଉଛି ପାଣିରେ ପକେଇଲା ବେଳକୁ, ଚକୋଲେଟ୍ ଭଳିଆ ଏମିତି ରହିଯାଉଛି। ଗୁଡ଼ ଆମର ହେଇଗଲାଣି। ଗୁଡ଼ ଆମର ପାଗ ହେଇଗଲାଣି। ଆମେ ଏବେ ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରିକି ଦେବା। ଚାଉଳ ଚୁନାକୁ କେବେ ପୁରା ଶୁଖିଲା କରିବେନି, ପିଠା ହେବନି ଭଲ। ଟିକେ ଓଦାଳିଆ ଚାଉଳ ଚୁନାରେ ପିଠା କରିବେ। ଏହି ସମୟରେ ଗ୍ୟାସକୁ ଏକଦମ ଲୋ କରିଦେବେ, କଲେ ଚୁନାଟା ଧୀରେ ଧୀରେ ଗୁଡ଼ରେ ସିଝିବ। ଏକାବେଳେ ଚାଉଳ ଚୁନା ପକେଇବେନି, ଅଳ୍ପ ଅଳ୍ପ ପକେଇକି ଏମିତି ସଙ୍ଗେ ସଙ୍ଗେ ତାକୁ ଗୋଳେଇବେ। ଏ କଡ଼ରେ ସବୁ ଯେଉଁ ଚୁନା ଆସୁଛି ତାକୁ ସବୁ ଭିତରକୁ ଏମିତି ଟାଣିଦେବେ। ଟାଣିକି ଧୀରେ ଧୀରେ ଗୁଡ଼ ସହିତ ଚୁନାକୁ ମିଶାଇ ଦେବେ। ଚାଉଳ ଚୁନା ଗୁଡ଼ ସହିତ ଭଲ ଭାବରେ ମିଶି ଯାଇଛି। ଲୋ ଫ୍ଲେମ୍ରେ ଏଇଟା ମୁଁ କରିଛି, ସେଥିପାଇଁ ତା ଭିତରେ ଚାଉଳ ଚୁନା ବି ସିଝି ଯାଇଛି। ଦେଖନ୍ତୁ ତା କନସିଷ୍ଟେନ୍ସି କେମିତି ଅଛି। ଏଇଟା ଥଣ୍ଡା ହେଲେ ଆଉ ଟିକେ କାଠୁଆ ହେଇଯିବ। ତାପରେ ଆମେ ତାକୁ ପିଠା ଛାଣିବା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇରେ ତେଲ ଦେଇ ଦେଇଥିଲି। ଏବେ ତେଲ ଗରମ ହେଲାଣି କି ନାହିଁ ଦେଖିବା। ତେଲ ଗରମ ହେଲାଣି। ତେଲ ବେଶୀ ଗରମ କିଛି ଦରକାର ନାହିଁ। ଏମିତି ଗୋଟେ ଗୁଳା କରିକି ନେବା। ପିଠଉ ଜନ୍ତାକୁ ଏମିତି ଗୋଟେ ଗୁଳା କରିକି ନେବା। ଆପଣ ଚାହିଁଲେ ଏମିତି ଗୋଟେ ଜରି, ଯେକୌଣସି ଜରିରେ ଟିକେ ତେଲ ମାରିକି ନେବେ, ନହେଲେ କଦଳୀ ପତ୍ରରେ ବି ତେଲ ମାରିକି ନେଇପାରିବେ। ତାକୁ ଏମିତି କରିବେ, ଆରିସା ପିଠାର ସେପ୍ ଦେବେ, ଦେଇକି ଏମିତି ଛାଣିବେ। ଦେଖନ୍ତୁ କେମିତି ଫୁଲିଗଲା। ତା ପୂର୍ବରୁ ତାକୁ ଓଲଟେଇବେନି, ଧୀରେକି ଓଲଟେଇ ଦେବେ। ଧୀରେକି ତାକୁ କାଢ଼ି ନେବେ, ଟିକେ ଚାପି ଦେବେ, କାରଣ ଆରିସା ପିଠାରେ ବହୁତ ତେଲ ପିଇଯାଏ।
ବେଶୀ ଚାପିବେନି, ଟିକେ ଚାପି ଦେଇକି ବାହାର କରିଦେବେ। ଏହିପରି ଆଉ ଗୋଟେ ନେବା। ଏହିପରି ଆଉ ଗୋଟେ ଗୁଳା ନେବା। ଇଏ ଯେହେତୁ ସିଝା ପିଠଉ, ଇଏ ସିଝିବାକୁ ଟାଇମ୍ ଲାଗିବନି, ଖାଲି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଟିକେ ଛାଣିବେ। ଗୋଟେ ସାଇଡ଼୍ ଫୁଲିଗଲା ପରେ ତାକୁ ଧୀରେକି ଓଲଟେଇବେ। ତା ପୂର୍ବରୁ ତାକୁ ଓଲଟା ଓଲଟି କରିବେନି, ସେ ଭାଙ୍ଗିଯିବାର ଚାନ୍ସ ଅଛି। ପିଠା ସବୁ ହେଇଗଲାଣି, ଆମେ ତାକୁ ବାହାର କରିନେବା। ଏହିପରି ଆମେ ସବୁ ପିଠାକୁ ଛାଣିଦେବା। ଆପଣମାନେ ଏହିପରି ଆରିସା ପିଠା ଗୁଡ଼ର କରିକି ଖାଇବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ପାକଶାଳା ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯେଉଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ପହଞ୍ଚିଯିବ। Thank you.